ନା। ଏଇ ଭଉଣୀମାନେ, ଶୁଣୁଛ ନା?
ହ୍ୟାଲୋ। ହଁ।
ସତରେ?
ହ୍ୟାଲୋ।
ଏ ସାଙ୍ଗ, ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହୀନା ଶେଫାଳି, ମହକ ତାର କେଡ଼େ ସୁନ୍ଦର, କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହୀନା ଶେଫାଳି, ମହକ ତାର କେଡ଼େ ସୁନ୍ଦର, କିଣି ନିଏ ମନ ମୋହରି। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ, ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ମଧୁମକ୍ଷୀଟା ସେ ନେହରି ମଧୁ କରେ ପାନ, ମଧୁମକ୍ଷୀଟା ସେ ନେହରି ମଧୁ କରେ ପାନ। ଏ ସାଙ୍ଗ, ଛାଡ଼ ନା ସେସବୁ କଥା।
ହ୍ୟାଲୋ।
ଦେଖ ନା, ଉଦ୍ୟାନରେ ଅନେକ ଗୁଡ଼ାଏ ଫୁଲ ଫୁଟିଛି। ସତରେ ସେ ଫୁଲମାନଙ୍କୁ ଦେଖିନା ମୋ ଏଇ କୁଆଁରୀ ମନଟା କିଛି କିଛି ହେଇଯାଉଛି ଲୋ ବଉଳ।
ସତ କି ଅପା?
ହଁ। ଏ ସାଙ୍ଗ, ଚାଲ ନା ଆମେ ବିଳମ୍ବ ନ କରି ଏ ଫୁଲ ଗୁଡ଼ାକ ଗୋଟି ଗୋଟି କରି ସଂଗ୍ରହ କରିବା, ତାପରେ ଘରକୁ ଫେରିଯିବା।
ହ୍ୟାଲୋ। ହ୍ୟାଲୋ ଅପା।
ତେବେ ଠିକ ଅଛି ଲୋ ବଉଳ।
ତାହେଲେ ଠିକ ଅଛି ଅପା, ଚାଲ ଲୋ।
ଗୁଡ଼ାକ ତ ଆମେ ସଂଗ୍ରହ କରିସାରିଛେ।
ହଲୋ ଅପା।
ଏବେ ଆମେ କିଛି ସମୟ ଏଇଠି ମଜାମସ୍ତି କରି ତାପରେ ଆମେ ପଳେଇଯିବା।
ହଲୋ ଅପା।
ତେବେ ଠିକ ଅଛି ଲୋ ବଉଳ।
ଆଲେ ଅପା।
କଣ ହେଲା?
ତମକୁ ନା କିଛି କହିବାକୁ ଇଚ୍ଛା ହଉଛି ମା।
ଏ ମା, ତମେ ପୁଣି ମତେ କିଛି କହିବ?
ହଁ।
ତାହେଲେ ଠିକ ଅଛି, ବିଳମ୍ବ ନ କରି କହିଦିଅ।
ଆରେ ଫୁଲେଇ।
ହଁ।
ରାଗିବ ନାହିଁ ତ?
ନା ବାବା।
ତାହେଲେ ଠିକ ଅଛି ଲୋ ଫୁଲେଇ, ଶୁଣିନିଅ ମ। ଏ ସୁଲ ବୟସୀ ଯୁବା ଧାଙ୍ଗରି ଏ ମଲି ମକରା, ସୁଲ ବୟସେ ଯୁବା ଧାଙ୍ଗରି ଏ ମଲି ମକରା, ରସ ପିଲା ଦେଖି କେତେ ହଉଛ ହରା ବରା।
ଏ ସାଙ୍ଗ, ଇଏ ପୁଣି କଣ ଲୋ?
ଆଲ। ଆରେ ଫୁଲେଇ।
ହଁ।
ସତରେ ବୁଝି ହଉନି କି ମା?
ନା ବାବା।
ଏ ଫୁଲେଇ।
ହଁ।
ଶୁଣିନିଅ ମା।
ଠିକ ଅଛି ତାହେଲେ।
ଏ କେତେ ସଜେଇ, ଏ କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲା ନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲା ନା। ବୁଢ଼ୀ ବୁଢ଼ୀ କା ପାନ ପିଉଛ, କଥା ସବୁ ଜାଣି ଗଲୁ ନା, କଥା ସବୁ ଜାଣି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲା ନା। ବୁଢ଼ୀ ବୁଢ଼ୀ କା ପାନ ପିଉଛ, କଥା ସବୁ ଜାଣି ଗଲୁ ନା। ଏ ମାଲା ଜେନେ କର ଗୋ, ସବୁ କଥା କହି ଦିଅ ନା। ଏ ମାଲା ଜେନେ କର ଗୋ, ସବୁ କଥା କହି ଦିଅ ନା, ସବୁ କଥା କହି ଦିଅ ନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲା ନା। ବୁଢ଼ୀ ବୁଢ଼ୀ କାଏ ପାନ ପିଉଛ, କଥା ସବୁ ଜାଣି ଗଲୁ ନା।
ଏ ସାଙ୍ଗ, ସମୟଟା ଅନେକ ହେଇଯାଇଛି, ଚାଲ ନା ଏବେ ଆମେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ହ୍ୟାଲୋ। ହ୍ୟାଲୋ ପା।
ତେବେ ଠିକ ଅଛି ଲୋ ବଉଳ।
ଚାଲ ଲୋ।
ହ୍ୟାଲୋ।
ଦେଖ ନା, ବୁଲି ବୁଲି ଆମେ ଅନେକ ଦୂର ଚାଲି ଆସିଲୁଣି, ଆଉ ଏଠାରେ ବାଘର ହୁଙ୍କାର ମଧ୍ୟ ଶୁଣାଯାଉଛି।
ଆଲୋ ପା, ଚାଲିଲେ ପା, ଫେରିଯିବା ଲୋ।
ମତେ ଭାରି ଭୟ ଲାଗୁଛି ଲୋ। ଠିକ ଅଛି ଲୋ ସାଙ୍ଗ।
ଆରେ, ଏ ନିଗଞ୍ଜ ଜଙ୍ଗଲରେ ଏ କାହାର କରୁଣ ଚିତ୍କାର? ନିଶ୍ଚୟ ସେ କେଉଁ ବିପଦରେ ହିଁ ପଡ଼ିଛି। ଆଉ ବିଳମ୍ବ ନ କରି ଆଗକୁ ଯାଇକି ଦେଖେ କିଏ ସେ ବିପଦରେ ପଡ଼ିଛି। ନିଶ୍ଚୟ କେଉଁ ବାଘ ହିଁ ଆକ୍ରମଣ କରୁଥିବ। ଯାଇ ଯାଇ ଆଗକୁ ଯାଇକି ଦେଖେ କିଏ ସେ।
ଆପଣ ଦୁଇ ଜଣଙ୍କ ମଧ୍ୟରୁ ଏ ତୀର ଚଲେଇ ସେ ବାଘ କବଳରୁ ମତେ ଉଦ୍ଧାର କରିଛ କିଏ? ମୁଁ ତ ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
ସତରେ ତମେ କଣ ମତେ ଚିହ୍ନି ପାରୁନ? ମୁଁ ହେଉଛି ସେଇ ସ୍ୱର୍ଣ୍ଣଗଡ଼ ରାଜକୁମାର ସୁବ୍ରତ। ବିଦ୍ୟା ଶିକ୍ଷା ସାରି ଏଇ ବାଟରେ ଫେରି ଆସୁଥିଲି, ହଠାତ୍ ତୁମର ଚିତ୍କାର ଶୁଣି ମୋ ମନଟା ଅଟକି ଗଲା। ତେଣୁ ମୁଁ ଚାଲି ଆସିଲି ସେଇ ବ୍ୟାଘ୍ର କବଳରୁ ତୁମକୁ ଉଦ୍ଧାର କରିବା ପାଇଁ।
ସତରେ?
ହଁ।
ତାହେଲେ ମତେ ତମେ ସେ ତୀର ଚଳେଇ ସେ ବାଘ କବଳରୁ ଉଦ୍ଧାର କରିଛ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ ସମୟରେ ଯଦି ଆସି ଆପଣ ଆସି ମତେ ଉଦ୍ଧାର କରିନଥାନ୍ତେ, ତାହେଲେ ମୋର କଣ ଯେ ହେଇଥାନ୍ତା ସେ ଭଗବାନଙ୍କୁ ଜଣା।
ଛାଡ଼ ମ, ଛାଡ଼ ମ, ବେଳେ ବେଳେ ଏମିତି ବିପଦ ଆସିଥାଏ, ସେଥିରେ କିଛି ମନ ଊଣା କରିବାର ଆବଶ୍ୟକ ନାହିଁ।
ହେଲେ ବନ୍ଧୁ, ତୁମେ ହେଉଛ
ସେଇ ସ୍ୱର୍ଣ୍ଣଗଡ଼ ରାଜକୁମାର।
ଆଉ ତୁମ ନାଁ ସୁବ୍ରତ?
ହଁ, ଆଉ ପିତା ମୋର ରାଜା କାର୍ତ୍ତିକେୟ।
ଠିକ ଅଛି ବନ୍ଧୁ। ଆଚ୍ଛା, ତାହେଲେ ଠିକ ଅଛି ବନ୍ଧୁ, ମୋ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସେ ନାରୀକୁ ବାଘ କବଳରୁ ରକ୍ଷା କରିଥିବାରୁ। ହେଲେ ବନ୍ଧୁ, ମୋର ତ ଏଠି କିଛି କାମ ମଧ୍ୟ ନାହିଁ। ମୋ ତୀର ଦେଲେ ମୁଁ ଏଠୁ ଚାଲି ଯାଆନ୍ତି।
ଠିକ ଅଛି।
ହଁ ବନ୍ଧୁ, ମୋ ତୀର ଦିଅ।
ହଁ, ଆପଣଙ୍କର ଏଠି କୌଣସି କାମ ନାହିଁ, ଏଥର ଆପଣ ଆସିପାରନ୍ତି।
ନିଶ୍ଚୟ ଦିଅ ତାହେଲେ ମୋ ତୀର।
ଭୟ କରିବନି ହେଲା।
ନା ବାବା, ମୁଁ କଣ ପାଇଁ ଭୟ କରିବି?
ତାହେଲେ ଏଇ ନିଅ ଆପଣଙ୍କ ତୀର।
ଠିକ ଅଛି, ଠିକ, ଧନ୍ୟବାଦ।
ସେ ବାଘ କବଳରୁ ମତେ ଉଦ୍ଧାର କରିଛ।
ହଁ।
ସତରେ ଆପଣଙ୍କ ଋଣ ମୁଁ କେମିତି ଶୁଝିବି, ମୁଁ କିଛି ବି ବୁଝିପାରୁନି।
ଛାଡ଼ ମ, ହେଲେ ମୁଁ କିଛି ବୁଝିପାରୁନି, ଏଇ ବିପଦ ଅରଣ୍ୟରେ ତମେ ଏକୁଟିଆ ଭ୍ରମଣ କରୁଛ କାହିଁକି? ଆଉ ତମ ବୟସ ଯାହା ଜଣା ପଡୁଛି, ଏକୁଟିଆ ଆସିବା ଭଲ ନୁହଁ। ସତ କୁହ, କିଏ ତମେ? କିଏ ତୁ ଆଲୋ ରୂପସୀ, କେଉଁଠାରୁ ଅଛ ଆସି? କିଏ ତୁ ଆଲୋ ରୂପସୀ, କେଉଁଠାରୁ ଅଛ ଆସି? ତାର ରୂପ ଦେଖି ଆଖି ଯାଏ ଲାଖି, ନୁହଁ ତିଲେ ମୁରୁଚି, ଥରେ କହଲୋ ଚାରୁହାସୀ, ବନ କି କାରଣ ଥିଲ ଆସି? ଥରେ କହଲୋ ଚାରୁହାସୀ। ପୂର୍ଣ୍ଣମା ଚାନ୍ଦ ନାଇଁ ତୋର ମୁଖର ଜ୍ୟୋତି, ତା ସରୁ ଝରେ ହୀରା ନୀଲମତି। ପୂର୍ଣ୍ଣମା ଚାନ୍ଦ ନାଇଁ ତୋର ମୁଖର ଜ୍ୟୋତି, ତା ସରୁ ଝରେ ହୀରା ନୀଲମତି। ତୋ ଆଖିରେ କାମ କାଉରି, ନୀଳ ମେଘକୁ ନିନ୍ଦେ କବରୀ। ତୋ ଆଖିରେ କାମ କାଉରି, ନୀଳ ମେଘକୁ ନିନ୍ଦେ କବରୀ। ତତେ ଘଟିଲା କେଉଁ ବିନ୍ଧାଣି, କେତେ କଳପ ବସି? ଥରେ କହ ଆଲୋ ଚାରୁହାସୀ, ମନ କି କାରଣ ଥିଲ ଆସି? ଥରେ କହ ଆଲୋ ଚାରୁହାସୀ, ମନ କି କାରଣ ଥିଲ ଆସି?
ଏଇ।
ହଁ, ଏ ସତ କୁହ ମ, କିଏ ତମେ? ତୁମକୁ ଦେଖିଲା ବେଳୁନୁ ତମ ମନ କେମିତି ଟଣା ଟଣା ଆଖି, ଲାଜ ଲାଜ ହସ। ହେ, ତମ ମନଲୋଭ ଚାହାଣୀଟିର ମୋ ହୃଦୟକୁ ଆଘାତ ଦେଲାଣି।
କଣ କଣ କଣ? ତା ମାନେ ମୁଁ କିଛି ବି ବୁଝିପାରୁନି।
ତମ ପରିଚୟ ମ।
ଓ।
ହଁ।
ତା ମାନେ ମୋ ପରିଚୟ ଜାଣିବାକୁ ଚାହୁଁଛ?
ନିଶ୍ଚୟ।
ଏଇ।
ହଁ।
ସେ ବାଘ କବଳ ନିଜ ଜୀବନକୁ ବାଜି ଲଗେଇ ଆପଣ ମୋତେ ଯେତେବେଳେ ବଞ୍ଚେଇଛନ୍ତି, ମୁଁ କଣ ଆପଣଙ୍କୁ ମୋ ପରିଚୟଟା ଦେବିନି? ଏଇ।
ହଁ।
ମୋ ପରିଚୟଟା ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଅନ୍ୟମନସ୍କ ଜମାରୁ ବି ହବନି।
ନା ନା ନା, ମୁଁ ଅନ୍ୟମନସ୍କ ନୁହଁ।
ସବରେ ଦର୍ଶକ ବନ୍ଧୁ, ନମସ୍କାର। ପରିବେଶିତ ହେଉଥିବା ଦୁର୍ଗା ପୂଜା ମହୋତ୍ସବରେ ହିରୋ ଏବଂ ହିରୋଇନ ଭୂମିକାରେ ଅତ୍ୟନ୍ତ ଖୁସି ହୋଇ ଖୁସିଗୁଡ଼ାର ପ୍ରଦୀପ ଦେବ 20 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ କହିଛନ୍ତି, ଆଜିକାଲି ଝିଅମାନଙ୍କର ଗୋଟେ ବଦଗୁଣ ଅଛି, ଆଜିକାଲି ଝିଅମାନଙ୍କର ଗୋଟେ ବଦଗୁଣ ଅଛି, ଏମାନେ ଟିକେ ସକାଇ କାନ୍ଦନ୍ତି, ଲୁହ ଲିଭିଯାନ୍ତି, ରୁମାଲ ଧରନ୍ତି, ଶେଷରେ କହନ୍ତି ନିବନ୍ଧ ସରିଛି।
ଭୁଲି ଯା ବନ୍ଧୁ ମତେ। ନମସ୍କାର, ଜୟ ହିନ୍ଦ, ଜୟ କଳାକାର।
ଏଇ।
ହଁ।
ତାଙ୍କ ସାଥେ ସାଥେ ରୁଦ୍ର କହି ସେ ବନ୍ଧୁ ମଧ୍ୟ 10 କୋଟି ଭାରତ ମୁଦ୍ରା ପୁରସ୍କୃତ କରନ୍ତି। ସେ ବନ୍ଧୁଙ୍କ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର, ଜୟ ହିନ୍ଦ, ଜୟ କଳାକାର।
ଏଇ।
ହଁ।
ତାହେଲେ ମୋ ପରିଚୟ ଶୁଣିବ ନା?
ଶୁଣିବି ମ।
ଏଇ।
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଯେମିତିକି ଦ୍ୱିତୀୟ ଥର କହିବାକୁ ନ ପଡ଼େ।
ନା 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 ନା।
ତାହେଲେ ମନ ଦେଇ ଶୁଣ ବନ୍ଧୁ।
ତାହେଲେ କୁହନ୍ତୁ।
ପଚାରେ ପାହାଡ଼, ପଚାରେ ଝରଣା,
ତାପରେ?
କହିବି କାହାକୁ ମୋର ଠିକଣା?
ଓହୋ।
ଏ ବିଦେଶୀ।
ହଁ।
ପରିଚୟ ହିଁ ମୋହର, ମନେ ରଖ ହିଁ ତୁମର, ଆହେ ବିଦେଶୀ ନାଗର ଆରତୀ ଯେ ମୋର ନା।
ଓହୋ, ତାହେଲେ ଆପଣଙ୍କ ନାଁ ହେଉଛି ଆରତୀ।
ହଁ। ପଚାରେ ପାହାଡ଼, ପଚାରେ ଝରଣା, କହିବି କାହାକୁ ମୋର ଠିକଣା? ପରିଚୟ ହିଁ ମୋହର, ମନେ ରଖ ହେ ତୁମର, ଆହେ ବିଦେଶୀ ନାଗର ଆରତୀ ଯେ ମୋର ନା। ଓ ଆରତୀ ଯେ ମୋର ନା। ମନ ଦେଇକି ଶୁଣ, ପରିଚୟ ହିଁ ମୋହର, ମନେ ରଖ ହେ ତୁମର, ଆହେ ବିଦେଶୀ ନାଗର ଆରତୀ ଯେ ମୋର ନା। ଓ ଆରତୀ ଯେ ମୋର ନା।
ତାପରେ?
ତାପରେ?
ହଁ।
ଏଇ।
ହଁ।
ଶୁଣିବ ତାପରେ?
କୁହନ୍ତୁ।
ନଈ ସେ ପାରି ଘର ହୋ ଗାୟତ୍ରୀ ମାତା ମୋର,
ଆପଣଙ୍କ ମା ହେଉଛି ଗାୟତ୍ରୀ।
ପ୍ରିୟ ମୁଁ ଏ ବଣର ହୋ, ଏଇ ତ ମୋ ସଂସାର। ନଈ ସେ ପାରି ଘର ହୋ ଗାୟତ୍ରୀ ମାତା ମୋର, ପ୍ରିୟ ମୁଁ ଏ ବଣର ହୋ, ଏଇ ତ ମୋ ସଂସାର। ଉଡୁଛି ଝାଡ଼ି ଡେଣା ଦେଖି ମତେ ମଇନା, ଦେଖି ମତେ ମଇନା, ଏ ବଣ ମଲ୍ଲି ଫୁଲ ଫୁଟୁଛି ସଞ୍ଜ ସକାଳ, କହେ ଅସୀମ ସାଗର ଆରତୀ ଯେ ମୋର ନା। ଓ ଆରତୀ ଯେ ମୋର ନା।
ହେ, ତମ ନା ତାହେଲେ ଆରତୀ?
ହଁ, ମୋ ନାଁ ହେଉଛି ଆରତୀ।
ହେ ଆରତୀ, ତମ ନା ଯେମିତି ତମେ ବି ଠିକ ସେମିତି ମ।
ହଁ।
ହଁ, ବହୁତ ସୁନ୍ଦର ମ।
ତା ମାନେ? ସତରେ?
ହଁ।
ତମେ ମିଛ କହୁନ?
ନା ନା, କାହିଁକି ମୁଁ ମିଛ କହିବି ଯେ? ହେ ଆରତୀ, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ମ।
କଣ କହିବା ପାଇଁ ଚାହୁଁଛ?
ରାଗିବନି ତ?
ନା ବାବା।
ସତରେ?
ସତରେ।
ହେ ଆରତୀ, ତୁମକୁ ନା ଯେତେବେଳଠୁ ମୁଁ ଦେଖିଲି, ସେତେବେଳଠୁ ମୋ ମନ କେମିତି ହେଇଯାଉଛି ମ।
ହଁ। ମତେ ନା ଯେତେବେଳଠୁ ଦେଖିଲ, କଣ ହେଉଛି? ଏ ମା, ତମକୁ ପୁଣି ମତେ ଦେଖିଲା ପରଠୁ କେମିତି ଲାଗୁଛି?
ହେ, କହିବି ତ?
କହ ନା।
ହେ, ସତରେ ରାଗିବନି ତ?
ନା ବାବା।
ହେ ଆରତୀ, ତୁମକୁ ନା ମୁଁ ବହୁତ ଭଲ ପାଏ।
ହଁ। ଏ ମା, ଏ ମା, ଏ ମା, ଏଇଟା ପୁଣି କଣ?
ହେ, ସେଇଟା ପୁଣି କଣ ଆଉ କହିବାକୁ ପଡ଼ିବ?
ହଁ।
ହେ, ମୁଁ ନା ତୁମକୁ ବହୁତ ଭଲ ପାଏ ମ।
ଏ, କିନ୍ତୁ ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ହଁ। ହେ,
ଏଇ କିଛି ସମୟ ହେଇଛି ଆମର ଦେଖା ସାକ୍ଷାତ ହେଇକି, ଆଉ ଏତେ ଅଳ୍ପ ସମୟ ମଧ୍ୟରେ ପ୍ରେମଟା କୁଆଡୁ ଆସିଲା?
ସପ୍ରେମୀ ଦର୍ଶକ ବନ୍ଧୁ ନମସ୍କାର। ପରିବେଷଣ ହେଉଥିବା ନାଟକରେ ହିରୋ ଏବଂ ହିରୋଇନ ଭୂମିକାରେ ଅତ୍ୟନ୍ତ ଖୁସି ହୋଇ କୁମୁଦିନୀ ବଗର୍ତ୍ତୀ, ଭୂମି ବଗର୍ତ୍ତୀ, ପାର୍ବତୀ ବଗର୍ତ୍ତୀ ଲଖଣୀପଡ଼ା ହିରୋଇନକୁ 50 କୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କ ସାଥେ ସାଥେ ପରିବେଷଣ ହେଉଥିବା ନାଟକରେ ଅତ୍ୟନ୍ତ ଖୁସି ହୋଇ ମମତା ଚଣ୍ଡୀ, ରଶ୍ମି ଚଣ୍ଡୀ ହବସପୁର ହିରୋଇନକୁ 20 କୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କ ସାଥେ ସାଥେ ପରିବେଷଣ ହେଉଥିବା ନାଟକରେ ଅତ୍ୟନ୍ତ ଖୁସି ହୋଇ ଅନିଲ ପୌଡ଼, ଅଙ୍କିତ ପୌଡ଼ ହବସପୁର 20 କୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ଆଉ ସେ କହିଛନ୍ତି, ଭଲ ପାଇ ପୁଣି କାହିଁକି କେ ଦୁନିଆରେ ପଶିନି ମମତା ଦେଇ, ଭଲ ପାଇ ପୁଣି କାହାରିକେ ଦୁନିଆରେ ପଶିନି ମମତା ଦେଇ, ଭଲ ପାଇବାଟା ଯେ ଯନ୍ତ୍ରଣା ହିରୋଇନ ସେ କଥା ବୁଝନ୍ତି ନାହିଁ। ନମସ୍କାର, ଜୟ ହିନ୍ଦ, ଜୟ କଳାକାର। ତାଙ୍କ ସାଥେ ସାଥେ କୁମୁଦ ବେହେରା, ମୁକେଶ ବଚ୍ଚା ସେତିଗୁଡ଼ା, ସେ ମଧ୍ୟ 20 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର। ଜୟ ହିନ୍ଦ, ଜୟ କଳାକାର।
ହେ, ସତରେ ମୁଁ ତୁମକୁ ଭଲ ପାଏ ମ।
ହଁ। ଆରେ ବାବା, ମୁଁ ପରା ଏବେ କହିଲି ଏ କିଛି ସମୟ ହେଇଛି ଆମର ଦେଖା ସାକ୍ଷାତ ହେଇକି, ଆଉ ଏବେ ପ୍ରେମ କୁଆଡେ ଆସିଲା? ଏତେ ଶୀଘ୍ର କଣ କାହା ସହିତ ପ୍ରେମ ହେଇଯାଏ?
ହଁ ମ, ଆରେ ମୁଁ ତ ତୁମକୁ ଭଲ ପାଉଛି।
କିନ୍ତୁ ମୁଁ ତୁମକୁ ଜମାରୁ ଭଲ ପାଉନି।
ହେ, ଏମିତି କାହିଁକି କହୁଛ ମ? ହାସଲ ନବୀନା ନ କର ବାହାନା, ପ୍ରେମରେ ଭିଜିବା ଯଦି ନା। ଆସଲ ନବୀନା ନ କର ବାହାନା, ଆସଲ ନବୀନା ନ କର ବାହାନା, ପ୍ରେମରେ ଭିଜିବା ଯଦି ନା। ଓ ପ୍ରେମରେ ଭିଜିବା ଯଦି ନା। ହେ, କାହିଁକି ଏମିତି ସିଆଡ଼େ ଇଆଡ଼େ ହେଇଯାଉଛ ମ?
ଏ, ମୁଁ କହିଲି ପରା ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ହଁ। ହେ,
ମୋ ପଛେ ଏମିତି ଗୋଡ଼େଇ ହଉଛି କଣ ପାଇଁ?
କାହିଁକି ଗୋଡ଼େଇବିନି ମ? ଆଜ ଶୁଭ ଦିନ ହେବ
ଆଡ଼ୁ ସିଆଡ଼ୁ ବେଶୀ କିଛି କହିଯାଉଛ।
କାହିଁକି ଚୁପ୍ ପଡ଼ିବି ମା? ତମେ କଣ ମୋ ମନର କଥା ବୁଝିପାରୁଛ?
ଜମାରୁ ନୁହଁ।
ଆସଲ ନବୀନା ନ କର ବାହାନା, ଆସଲ ନବୀନା ନ କର ବାହାନା, ପ୍ରେମରେ ଭିଜିବା ଯଦି ନା, ଓ ପ୍ରେମରେ ଭିଜିବା ଯଦି ନା।
ଏଇ, ତମେ ମଣିଷ ନା ଆଉ କିଛି ମ?
ହଁ, କଣ ତମକୁ ଦେଖା ଯାଉନା କି?
ଚୁପ୍ କର।
ମୁଁ ତ ମଣିଷ ପରା।
ମୁଁ ବାରମ୍ବାର କହିଲେ ସତ୍ତ୍ୱେ ମୋ ପଛେ ଏମିତି ଗୋଡ଼ଉଛୁ କ'ଣ ପାଇଁ? ମୁଁ କହିଲି ପରା, ମୁଁ ତୁମକୁ ଜମାରୁ ବି ପ୍ରେମ ଫ୍ରେମ କିଛି ବି କରୁନି।
କାହିଁକି ହେ ଏମିତି କହିଲେ କଣ ଚଲିବ? ଆରେ ହେଇ ବୟସରେ ତମେ କଣ ଆଉ କେବେ ବୁଝିବ ଯେ?
ଏଇ, ମୁଁ କହିଲି ପରା, ମୁଁ ତୁମକୁ ଜମାରୁ ବି ପସନ୍ଦ କରିନି।
ହଁ ହେ ସତରେ ତମେ ପ୍ରେମ ବିବାହ କିଛି ଜଣା ନାହିଁ।
ନା ନା।
ଥରେ ପ୍ରେମ କରିକି ଦେଖ, ତାପରେ ଜଣା ପଡ଼ିବ ଏଇ ଯୌବନ ବୟସର ଅର୍ଥଟା କଣ।
ଏଇ ଦେଖ, ବୃଦ୍ଧାଟାରେ ମତେ ଆଉ ଆଶା କରନି, କାହିଁକି ନା ମୁଁ ତମକୁ ଜମାରୁ ବି ଭଲ ପାଏନି। ମନ ସହିତ ମନ ମିଶିଲେ ପ୍ରେମଟା ହୋଇଥାଏ, ଆଉ ତମ ମନ ସହିତ ମୋ ମନ ଜମାରୁ ବି ମିଶିନି, ତ ଏଠାରେ ପ୍ରେମ କୁଆଡ଼ୁ ଆସିଲା?
କାହିଁକି? ନା ନା, ଆରେ ସତରେ ମୁଁ ଭଲ ପାଏ ମ।
ଏଇ, ତମେ ଯେତେ କହିଲେ ସୁଦ୍ଧା ମୁଁ ତମ ହାତରେ ଜମାରୁ ଧରା ଦେବିନି।
ହଁ, କାହିଁକି?
ଏଇ ମୁଇଁ ନାଇଁ ଦିଏ ଧରା, ମୁଇଁ ତ ସାରା ତରା
ଓହୋ, ସରଗର ତାରା ଦେଖେଇ ହଉଛି ମୋ ପାଖରେ।
नहीं ହୁଆ ପାଗଲା, ନୁରି ନୁରି କେତେ ବୁଲୁ ଇ ଜଙ୍ଗଲ ସାରା,
ହଁ ମ, ସତରେ ତମ ପ୍ରେମରେ ମୁଁ ଏଇ ଜଙ୍ଗଲ ସାରା ଘୁରି ବୁଲୁଛି ମ।
କାଇଁ ଜିତି କରୁ ଝାମେଲା, ହାୟ ରେ କାଇଁ ଜିତି କରୁ ଝାମେଲା।
ହେ ନା ତ
ଏ ମୁଇଁ ନାଇଁ ଦିଏ ଧରା, ମୁଇଁ ତ ସରଗର ତରା।
କାହିଁକି ମ?
ଏ ମୁଇଁ ନାଇଁ ଦିଏ ଧରା ସରଗର ତରା, ନାଇଁ ହୁଆ ପାଗେଲା, ନୁରି ନୁରି କେତେ ବୁଲୁ, ନୁରି ନୁରି କେତେ ବୁଲୁ ଇ ଜଙ୍ଗଲ ସାରା, କାଇଁ ଯେତି କରୁ ଝାମେଲା, ହାୟ ରେ କାଇଁ ଯେତି କରୁ ଝାମେଲା।
ନା ନା, ହେ କାହିଁକି ମ?
ଏଇ, ସତରେ ତମେ ପାଗଳ ହେଇଯାଇଛ ନା କ'ଣ?
ହଁ, ସତରେ ମୁଁ କାହିଁକି ଗୋଡ଼େଇବି ନା ମ?
ବାରମ୍ବାର ମୋ ପଛେ ଏମିତି ଗୋଡ଼େଇଛ କ'ଣ ପାଇଁ? ମୁଁ କହିଲି ପରା, ମୁଁ ତୁମକୁ ଜମାରୁ ଭଲ ପାଇନି।
ଆରେ ମୁଁ ତ ଭଲ ପାଉଛି ନା।
ଏଇ ଦୂର ପାହାଡ଼ ବଡ଼ ସୁନ୍ଦର, ସପନେ ଦେଖୁଥା ତୁଇ ମୁହଁକେ ମୋର, ଦେଖୁଥା ବାବୁ ମୁହୁଁକି ମୋର।
ସତରେ ମୁଁ ସପନ ଦେଖି।
ଦୂର ପାହାଡ଼ ବଡ଼େ ସୁନ୍ଦର, ସପନେ ଦେଖୁଥା ତୁଇ ମୁହୁଁକି ମୋର ହେ, ସପନେ ଦେଖୁଥା ବାବୁ ମୁହୁଁକି ମୋର। ହେଲାଣି ବେଳ ନାଇଁ କର କାଳ, ଛାଡ଼ି ଦିଅ ବାଟ ମୋର। କଥା ମାନି ଯା, କଥା ବୁଝି ଯା, କହୁଛି ରସିଆ ପିଲା। କାଇଁ ଯେ ପଡ଼ିଛୁ ପଛେ, କାଇଁ ଯେ ପଡ଼ିଛୁ ପଛେ, ବେଲ ବୁଡ଼ି ଗଲା।
ହେ, ହଁ,
ଇ କାଇଁ ଯେ ତୁଇ କରୁ ଝମେଲା, ହାୟ ରେ କାଇଁ ଯେ ତୁଇ କରୁ ଝମେଲା। ମୁଁ ତମକୁ
ନାଇଁ ମ।
ଏଇ ଦେଖ, ବାରମ୍ବାର କହିଲେ ସତ୍ତ୍ୱେ ତମେ ଏଇଠି ଅଟକି ରହିଛ କ'ଣ ପାଇଁ?
ହଁ,
ତମେ ଚାଲିଯାଉନ।
ମୁଁ ପୁଣି ଚାଲିଯିବି ପୁଣି ତମକୁ ଛାଡ଼ିକି?
ହଁ, ଏଇ ତମେ ମୋ ଜୀବନ ବଞ୍ଚେଇଛ ସତ, ତା ମାନେ ନୁହଁ କି ତମେ ମୋ ରୂପ ଯୌବନର ପ୍ରଶଂସା କରି ମୋ ମନଟାକୁ ଚୋରି କରିନେବ।
ହଁ, ଏ କ'ଣ କହୁଛ ମ?
ଏଇଟା କେବେ ବି ସମ୍ଭବ ନୁହଁ। ଭଲ ହବ ତମେ ତୁମ ରାସ୍ତାରେ ଚାଲିଯାଅ।
ହେ, ତମେ କ'ଣ କହିଯାଉଛ?
ହଁ,
ସତରେ ତମେ ମତେ ଭଲ ପାଉନ?
ଜମାରୁ ନୁହଁ।
ହେଲେ କାହିଁକି ମ?
ଏଇ କହିଲି ପରା, ମୁଁ ତମକୁ ଜମାରୁ ଭଲ ପାଉନି।
ହଁ,
ଭଲ ହବ ତମ ରାସ୍ତାରେ ତମେ ଚାଲିଯାଅ।
ହେ,
ଏଇ ତମେ ଯାଉଛ ନା?
ହଁ,
ଏଇ ମୁଁ କହିଲି ପରା, ତମେ ଯାଉଛ ନା ନାହିଁ?
କ'ଣ କହିବାକୁ ଚାହୁଁଛ? ନା ମ, ନା ନା।
ଯଦି ଯିବନି ତାହେଲେ ଆଜିଠୁ ମୋତେ ଯଦି ତମେ ଚାହୁଁଛ ଗୋଟେ ଭଲ ବନ୍ଧୁ ରୂପରେ ଗ୍ରହଣ କରିନିଅ। ମୁଁ ତମ ପ୍ରେମକୁ ଜମାରୁ ବି ଆଶା କରୁନି।
ତାମାନେ ହେ, କାହିଁକି ମ?
ମୁଁ ଆସୁଛି ହେଲା।
ହେ, ରହିଯାଉନ। ଏ କ'ଣ କହି ଯାଇକି ଚାଲି ଯାଉଛ ମ? ଆରତି, ଏ ପ୍ରଶାନ୍ତ ଯଦି ତମ ପ୍ରେମ ନ ପାଇବେ ପର୍ଯ୍ୟନ୍ତ ଜମା ଛାଡ଼ିବାନି ତମ ପିଛା। ଯାଏଁ, ସେ ଆରତି କୁଆଡ଼େ ଯାଉଛି, ତା ପଛେ ପଛେ ଯିବାକୁ ହିଁ ପଡ଼ିବ।